ଦୀପାଳିଙ୍କ ଡଙ୍କ ମୋଡ଼ିଦେଲେ ଟଙ୍କଧର। କ୍ଷମତା ବିନା ଛଟପଟ ହେଲେଣି ନବଙ୍କ ଝିଅ। ଶ୍ରମିକଙ୍କୁ ଢାଲ କରି ବେପାର ବଞ୍ଚାଇବା ପାଇଁ ଚଳାଉଛନ୍ତି ଚାଲ। ଦୀପାଳିଙ୍କ କଳା ବେପାର ଉପରେ ବାଜିବ ମୋହନଙ୍କ ଶକ୍ତ ପାହାର। ଦୀପାଳିଙ୍କ ଟଙ୍କ ମୋଡ଼ିଦେଲେ ଟଙ୍କଧର। ସରକାର ଯିବା ପରେ ପାଣ୍ଠି ଚିନ୍ତାରେ ନବଦୁଲଣା ବେପାର ବଞ୍ଚାଇବା ପାଇଁ ଛଟପଟ ହେଲେଣି ଦୀପାଳି। ଶ୍ରମିକଙ୍କ ଚିନ୍ତା କମ୍, ନିଜ ପାଣ୍ଠି ଚିନ୍ତାରେ ଆନ୍ଦୋଳନ କରୁଥିଲେ ଦୀପାଳି। ସରକାର ବଦଳିବା ପରେ ଖୋଲୁଛି ଦୀପାଳିଙ୍କ ସତ। ବିଜେଡି ସରକାର ପତନ ପରେ ପାଗଳ ହସ୍ତି ପ୍ରାୟ ହେଲେଣି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ନବଦାସଙ୍କ ଝିଅ ଦୀପାଳି ଦାସ। ବାଘୁଣୀରୁ କୁଆଡ଼େ ଛେଳି ହୋଇଗଲେଣି, ଏମିତି ଏବେ ଖୁବ୍ ଚର୍ଚ୍ଚା। ଲୋକଙ୍କ ସେବା ନୁହେଁ, ବ୍ୟବସାୟ ବଞ୍ଚାଇବା ପାଇଁ ଦୀପାଳିଙ୍କୁ ଦରକାର ପଡୁଥିଲା କ୍ଷମତା। କ୍ଷମତା ଯିବା ପରେ ପାଣି ବିନା ମାଛ ଅବସ୍ଥା ଯେଉଁଭଳି ହୁଏ, ଦୀପାଳିଙ୍କ ଅବସ୍ଥା ଠିକ୍ ସେମିତି ଏବେ। ପୂର୍ବରୁ ପରିବାର ବ୍ୟାପାର ବଞ୍ଚାଇବା ପାଇଁ ନିଜ ବାପାଙ୍କ ହତ୍ୟାକାଣ୍ଡକୁ ସାଲିସ କରିଦେଇଥିବା ଦୀପାଳିଙ୍କୁ ଏବେ ବଡ଼ ଘାଟାର ସମ୍ମୁଖୀନ ହେବାକୁ ପଡୁଛି। ପୂର୍ବଭଳି ତୃତୀୟ ମହଲାରେ ଆଉ ଦୀପାଳିଙ୍କ କାଢ଼ ପାଉନଥିବା ବେଳେ ଜାଗା ମୁଣ୍ଡରେ ବିଜେପି ବିଧାୟକ ଟଙ୍କଧର ଜଗି ବସିଛନ୍ତି। ସରକାର ବଦଳିବା ପରେ ମାସକୁ ଦୀପାଳି କାଳେ 5 କୋଟିରୁ ଅଧିକ ଟଙ୍କାର କ୍ଷତି ସହୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ବେଆଇନ ପାଉଁଶ ବ୍ୟବସାୟ କଥା କୁହନ୍ତୁ କି ଟ୍ରକ୍ କୋଇଲା ବେପାର ବା ଶ୍ରମିକ ଓ ଅନ୍ୟାନ୍ୟ ୟୁନିୟନ କଥା କୁହନ୍ତୁ, ସବୁଠି କଟୁଛି ଦୀପାଳିଙ୍କ ପାଣ୍ଠି। କୋଟି କୋଟି ଟଙ୍କାର କ୍ଷତି ସହି ଏବେ ପାଗଳ ହେଲେଣି ନବଙ୍କ ଝିଅ। ଲୋକଙ୍କ ଆଳରେ ନିଜ ବ୍ୟବସାୟ ବଞ୍ଚାଇବା ପାଇଁ ଯେତେ ଫନ୍ଦି ଫିକର ହେଲେ ମଧ୍ୟ କୂଳରେ ଲାଗୁନି ଦୀପାଳିଙ୍କ ନାଁ। ଅନ୍ୟପଟେ ବେଆଇନ ପାଉଁଶ କାରବାର କରୁଥିବା ଲୋକଙ୍କୁ ଛଡ଼ାଯିବନି ବୋଲି ବିଧାୟକ ଟଙ୍କଧର ସାହୁ ଚେତାବନୀ ଦେବା ପରେ ଦୀପାଳିଙ୍କ ଛାତିରେ ପଶିଛି ଛନକା। ତାଙ୍କର କାଳେ ସବୁଠୁ ବଡ଼ ପାଣ୍ଠି ଉପରେ ପାହାର ବାଜିଛି ବୋଲି କୁହାଯାଉଛି। ଫ୍ଲାଏସ୍ ପରିବହନ ପକାଇବା ପରେ ସରକାରଙ୍କ ପଦକ୍ଷେପ ଦୀପାଳିଙ୍କ ପରିବାରଙ୍କ ହାତରୁ ଶହ ଶହ କୋଟିର ପାଣ୍ଠି ଛଡ଼ାଇ ନେବେ ବୋଲି ଚର୍ଚ୍ଚା ହେଉଛି। ଏବେ ଦୀପାଳିଙ୍କ ଆୟ ଉପରେ ବଡ଼ ପାହାର ବାଜିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଦୀପାଳିଙ୍କ ଡଙ୍କ ଟଙ୍କଧର ମୋଡ଼ି ପାରୁଛନ୍ତି ନା ସେ ବୁଲି ପଡ଼ି ତାଙ୍କୁ ଚୋଟ ମାରୁଛନ୍ତି। Bureau report, live Odia.